ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସଫୁଲ୍ ଲାଇଫ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମଣିଷ ଯାହା ଚାହେଁ କାହିଁକି ତାକୁ ମିଳେ ନାହିଁ। ପ୍ରତ୍ୟେକ ମଣିଷ ନିଜର ଆବଶ୍ୟକତା ହିସାବରେ କିଛି ନା କିଛି ପାଇବାକୁ ଇଚ୍ଛା କରିଥାଏ, କିନ୍ତୁ ଅଧିକାଂଶ ଲୋକଙ୍କୁ ଏସବୁ ଜିନିଷ ପ୍ରାପ୍ତ ହୋଇନଥାଏ। କ'ଣ ପାଇଁ ପ୍ରାପ୍ତ ହୋଇନଥାଏ? ସମସ୍ତେ ଜାଣନ୍ତି ଈଶ୍ୱର ଭଗବାନ ଯିଏ ଅନନ୍ତ ସ୍ରଷ୍ଟା, ଯାହାଙ୍କ ପାଖରେ ସବୁ ଜିନିଷ ଭରପୁର ହୋଇ ରହିଛି, ତାଙ୍କ ପାଖରେ କୌଣସି ବି ଜିନିଷ ଅଭାବ ନାହିଁ। ଯଦି ସବୁ ଜିନିଷ ଈଶ୍ୱରଙ୍କ ପାଖରେ ଅଛି, ତାହେଲେ ଲୋକ ମାଗୁଛନ୍ତି, ପାଇବାକୁ ଚାହୁଁଛନ୍ତି ସବୁ ଜିନିଷ, କିନ୍ତୁ ପାଇପାରନ୍ତି ନାହିଁ କାହିଁକି? କେବଳ ଅଳ୍ପ କିଛି ଲୋକ ଧନ ହେଉ, ଜ୍ଞାନ ହେଉ ମାଗିଲା ପରେ ପ୍ରାପ୍ତ ହୋଇଥାନ୍ତି। ବହୁତ ଲୋକ ମାଗିଲା ପରେ, ଚେଷ୍ଟା କଲା ପରେ, ଈଶ୍ୱରଙ୍କୁ ପ୍ରାର୍ଥନା କଲା ପରେ ମଧ୍ୟ ତାଙ୍କ ଇଚ୍ଛା ଅନୁସାରେ ଫଳ ପ୍ରାପ୍ତ ହୁଅନ୍ତିନି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଜି ଏହି ଭିଡ଼ିଓ ମାଧ୍ୟମରେ, ଏକ ସୁନ୍ଦର କାହାଣୀ ମାଧ୍ୟମରେ ଏହାର ଉତ୍ତର ପାଇବା। ପ୍ରକୃତରେ ଜୀବନର ଗୂଢ଼ ରହସ୍ୟ କ'ଣ? କେମିତି ଆମେ ଯାହା ଚାହିଁବା ତାହା ପ୍ରାପ୍ତ କରିପାରିବା? ଆସନ୍ତୁ ଏକ କାହାଣୀ ଶୁଣିବା। ଗୋଟିଏ ରାଜ୍ୟରେ ଗୋଟିଏ ଗରିବ ପରିବାର ବାସ କରୁଥିଲେ। ସେହି ପରିବାରରେ 5 ଜଣ ସଦସ୍ୟ ଥିଲେ, ବାପା, ମା ଓ ତାଙ୍କର ଛୋଟ କୁନି କୁନି 3ଟି ପିଲାମାନେ। ସେହି ଗରିବ ପରିବାରର 3ଟି ଛୋଟ ଛୋଟ ପିଲାମାନେ ବହୁତ ଦୁର୍ବଳ ଦେଖାଯାଉଥିଲେ। ହଠାତ୍ ସେହି ଗରିବ ପରିବାରର ଘର ପାଖ ରାସ୍ତା ଦେଇ ଜଣେ ସିଦ୍ଧ ଯୋଗୀଙ୍କର ଶିଷ୍ୟ ତାଙ୍କ ଗୁରୁଙ୍କୁ ଦର୍ଶନ କରିବାକୁ ଯାଉଥିଲେ। ହଠାତ୍ ତାଙ୍କ କାନରେ ଛୋଟ ପିଲାଙ୍କର କ୍ରନ୍ଦନର ସ୍ୱର ଶୁଭିଲା ଏବଂ ସେ ଦେଖିଲେ ଛୋଟ ଛୋଟ ପିଲାମାନେ କ୍ଷୀର ପିଇବାକୁ କ୍ରନ୍ଦନ କରୁଥାନ୍ତି। ତାଙ୍କ ପିତା ତାଙ୍କ ପାଇଁ ଗୋଟିଏ ଛୋଟ ପାତ୍ରରେ କ୍ଷୀର ଆଣନ୍ତି। ସେ ଯେତିକି କ୍ଷୀର ଆଣନ୍ତି, ସେତିକି କ୍ଷୀର ଗୋଟିଏ ପିଲା ପିଇବାକୁ ଯଥେଷ୍ଟ ନୁହେଁ। ଏ ଛୋଟ ପିଲାଙ୍କର ବ୍ୟାକୁଳ କ୍ରନ୍ଦନ ଦେଖି ତାଙ୍କ ମା ଈଶ୍ୱରଙ୍କୁ କହନ୍ତି, ହେ ଈଶ୍ୱର, ଏ ଛୋଟ ଛୋଟ ପିଲାଙ୍କ ପ୍ରତି ତୁମର କ'ଣ ଟିକିଏ ବି ହେଲେ ଦୟା ନାହିଁ? ଏ ଦୃଶ୍ୟ ଦେଖି ସିଦ୍ଧ ଯୋଗୀଙ୍କର ଶିଷ୍ୟ ଦେଖୁଥାନ୍ତି ଓ ମନେ ମନେ ଭାବୁଥାନ୍ତି, ଏମିତି କାହିଁକି ହେଉଛି? ଓ ମନ ଦୁଃଖ କରି ନିଜ ସିଦ୍ଧ ଗୁରୁଙ୍କୁ ଏ ପ୍ରଶ୍ନ ପଚାରନ୍ତି। କହନ୍ତି, ହେ ଗୁରୁଦେବ, ହେ ମହର୍ଷି, ଈଶ୍ୱରଙ୍କ ପାଖରେ ତ ସବୁ ଜିନିଷ ଭରପୁର ହୋଇ ରହିଛି, ତାହେଲେ ଏ ଛୋଟ ଛୋଟ ଶିଶୁଙ୍କର ଆବଶ୍ୟକତାକୁ କାହିଁକି ଈଶ୍ୱର ପୂର୍ଣ୍ଣ କରୁନାହାନ୍ତି? ମହର୍ଷି ଏହାର ଉତ୍ତରରେ କହିଲେ, ପ୍ରତ୍ୟେକ ଜୀବ ଈଶ୍ୱରଙ୍କ ସନ୍ତାନ। ଈଶ୍ୱର ସଦାବେଳେ ଚାହାନ୍ତି ସମସ୍ତଙ୍କର ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ, ତାହା ଧନ ହେଉ, ଜ୍ଞାନ ହେଉ ବା ଆଧ୍ୟାତ୍ମିକତାର ବିକାଶ ହେଉ, ସବୁ ଜିନିଷ ଆମକୁ ଦେବାକୁ ଇଚ୍ଛା କରିଥାନ୍ତି। କିନ୍ତୁ ଆମର ତ୍ରୁଟି ଓ ଆମର ପାତ୍ରତାର ଅଭାବ ଯୋଗୁଁ ଆମେ ତାହା ପାଇପାରୁନା। ମହର୍ଷି ତାଙ୍କ ଶିଷ୍ୟଙ୍କୁ କହିଲେ, ତୁମେ ସେ ପରିବାରକୁ ଅନୁଧ୍ୟାନ କର, ତୁମେ ସବୁ ଜାଣିପାରିବ। ଶିଷ୍ୟ ଜଣକ ତା ପରଦିନ ଯାଇ ସେଠି ଦେଖିଲେ ସେ ଛୋଟ ଛୋଟ ଶିଶୁଙ୍କର ପିତା ଗୋଟିଏ ଆଶ୍ରମକୁ ଯାଉଛନ୍ତି କ୍ଷୀର ଆଣିବା ପାଇଁ। ସେଠି ସେ ଆଶ୍ରମରେ କ୍ଷୀର ଭରପୁର ଅଛି। ସେ ଆଶ୍ରମର ଋଷି ବିନା ମୂଲ୍ୟରେ ମାଗଣାରେ ସମସ୍ତଙ୍କୁ କ୍ଷୀର ବଣ୍ଟନ କରୁଛନ୍ତି, କିନ୍ତୁ ଏ ଲୋକ ଗୋଟିଏ ଛୋଟ ପାତ୍ର ଧରି କ୍ଷୀର ଆଣିବାକୁ ଯାଉଛନ୍ତି। ଦ୍ୱିତୀୟ ଦିନ ଏ ଶିଷ୍ୟ ଜଣକ କ୍ଷୀର ବଣ୍ଟନ କରୁଥିବା ଋଷିଙ୍କୁ ଭେଟିଛନ୍ତି ଓ କହିଛନ୍ତି, ହେ ମହର୍ଷି, ଆଜିଠାରୁ ମୋତେ କ୍ଷୀର ବଣ୍ଟନ କରିବାର ସେବା କିଛି ଦିନ ପାଇଁ ପ୍ରଦାନ କରନ୍ତୁ। ମହର୍ଷି ଖୁସି ହୋଇ କହିଛନ୍ତି, ଠିକ୍ ଅଛି ବାବା, ତୁମେ କିଛି ଦିନ ପାଇଁ କ୍ଷୀର ବଣ୍ଟନ କରିପାର। ଏବଂ ସେ ସାଧୁ ଜଣକ ଠିକ୍ କରିଥାନ୍ତି, ଆଜି ମୁଁ ପୂର୍ଣ୍ଣ ବାଲ୍ଟିର କ୍ଷୀର ସେ ଗରିବ ଲୋକକୁ ଦେବି। ସେ ଗରିବ ବ୍ୟକ୍ତି କ୍ଷୀର ନେବା ପାଇଁ ଆସିଛନ୍ତି, ସେଇ ଗୋଟିଏ ଛୋଟ ପାତ୍ର ଧରି ଆସିଛନ୍ତି। ସାଧୁ ଶିଷ୍ୟ କହୁଛନ୍ତି, ମୁଁ ଜାଣେ ତୁମର ଅଧିକ କ୍ଷୀର ଆବଶ୍ୟକ, ମୁଁ ତୁମକୁ ଅଧିକ କ୍ଷୀର ଦେବାକୁ ଚାହେଁ। ତୁମେ ଏକ ବଡ଼ ପାତ୍ର ଆଣ, କ୍ଷୀର ଅଧିକ ନେଇଯାଅ। କିନ୍ତୁ ସେ ବ୍ୟକ୍ତି ଜଣକ ଉତ୍ତରରେ କହୁଛନ୍ତି, ମୋ ପାଖରେ ଏହାଠାରୁ ଆଉ ବଡ଼ ପାତ୍ର ନାହିଁ। ସାଧୁ ଜଣକ କହୁଛନ୍ତି, ଯଦି ମୁଁ କ୍ଷୀର ଦେବି, ସବୁ କ୍ଷୀର ତ ତଳେ ଢାଳି ହେଇଯିବ, ତାହେଲେ ଲାଭ କ'ଣ ହେବ? ସାଧୁ ପୁଣି କହୁଛନ୍ତି, ମୁଁ ତୁମ ପାଇଁ ଅପେକ୍ଷା କରିଛି, ତୁମେ ବଡ଼ ପାତ୍ର କେଉଁଠୁ ଯୋଗାଡ଼ କରି ଆଣ। ସେ ବ୍ୟକ୍ତି ଜଣକ କହୁଛନ୍ତି, ମୁଁ ବଡ଼ ପାତ୍ର ମଧ୍ୟ ଯୋଗାଡ଼ କରିପାରିବି ନାହିଁ। ସବା ଶେଷରେ ସାଧୁ ଶିଷ୍ୟ ଜଣକ କ୍ଷୀରର ଗୋଟିଏ ବାଲ୍ଟି ଦେଇଦେଲେ ଓ କହିଲେ, ତୁମର ସମସ୍ତ ଆବଶ୍ୟକତାକୁ ପୂର୍ଣ୍ଣ କରି ମୋତେ ବାଲ୍ଟି ଫେରାଇ ଦେବ। ତୃତୀୟ ଦିନ ସେ ବ୍ୟକ୍ତି ଜଣକ ବାଲ୍ଟି ଫେରାଇ ଦେଇ ସେ ବ୍ୟକ୍ତି ଜଣକ ପୁଣି ସେଇ ଛୋଟ ପାତ୍ର ଧରି ଆସିଥାନ୍ତି କ୍ଷୀର ନେବା ପାଇଁ। ସାଧୁ ଜଣକ ଜାଣିପାରିଲେ, ମଣିଷ ଯାହା ଚାହେଁ ସେ କାହିଁକି ତାହା ପାଇପାରେନା। ମଣିଷର ପାତ୍ରତାର ଅଭାବ ଯୋଗୁଁ ସେ ଜିନିଷ ପାଇବାକୁ ସେ ଯୋଗ୍ୟ ହୋଇନଥାଏ। ସେ ଶିଷ୍ୟ ଜଣକ ଫେରି ଆସି ନିଜ ଗୁରୁଙ୍କୁ ଦେଖାକଲେ। ମହର୍ଷି ପଚାରିଲେ, ତୁମେ ସେଠାରେ କ'ଣ ଦେଖିଲ? ସାଧୁ ଜଣକ କହିଲେ, ମହର୍ଷି, ମୁଁ ଦେଖିଲି କ୍ଷୀର ମୁନିଙ୍କ ଆଶ୍ରମରେ ବହୁତ ଭରପୁର ଅଛି, କିନ୍ତୁ ସେ ଲୋକଟି ପ୍ରତ୍ୟେକ ଦିନ ଛୋଟ ଗିନା ନେଇକି ଆସୁଛି କ୍ଷୀର ନେବା ପାଇଁ। ଯଦିଓ ମୁନିଙ୍କ ପାଖରେ ବହୁତ କ୍ଷୀର ଅଛି, ସେ ମଧ୍ୟ ବିନା ମୂଲ୍ୟରେ ବାଣ୍ଟିବାକୁ ଚାହାନ୍ତି, କିନ୍ତୁ ଏ ଲୋକର ତ କ୍ଷୀର ନେବା ପାଇଁ ବଡ଼ ପାତ୍ର ନାହିଁ। ସେ ମଧ୍ୟ ଅଧିକ କ୍ଷୀର ନେବା ପାଇଁ ବଡ଼ ପାତ୍ର ଆଣିବାକୁ ଇଚ୍ଛା କରୁନି। ମହର୍ଷି ଜଣକ କହିଲେ, ପ୍ରତ୍ୟେକ ମଣିଷ ସହିତ ଠିକ୍ ଏଇଆ ଘଟିଥାଏ। ସେ ଜୀବନରେ ବହୁତ କିଛି ପ୍ରାପ୍ତ କରିବାକୁ ଚାହେଁ, ସେ ଧନ ହେଉ, ଜ୍ଞାନ, ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ, କିନ୍ତୁ ପ୍ରାପ୍ତ କରିବା ପାଇଁ ଯେଉଁ ପାତ୍ରତା ଆବଶ୍ୟକ ତାହା ପାଖରେ ତାହା ନଥାଏ। ଈଶ୍ୱରଙ୍କ ପାଖରେ ସବୁ ଜିନିଷ ତ ରହିଛି। ଯଦି ମଣିଷର ପାତ୍ରତାର ଅଭାବ, ତାହେଲେ ଈଶ୍ୱର ଏସବୁ ଜିନିଷ କେମିତି ଦେବେ? ଈଶ୍ୱର ଦେଲେ ବି ସେ ଜିନିଷ ଗ୍ରହଣ କରିପାରିବ ନାହିଁ। ସେଥିପାଇଁ ଈଶ୍ୱର ଦିଅନ୍ତି ନାହିଁ। ଆମେ ଜ୍ଞାନ ଗ୍ରହଣ କରିବାକୁ ଚାହୁଁଛୁ, କିନ୍ତୁ ଆମର ମନରେ ଈର୍ଷା, ଭୟ, କ୍ରୋଧ, ବିଭିନ୍ନ ନକାରାତ୍ମକ ଜିନିଷରେ ଆମ ମନ ଭରିଯାଇଛି। ପ୍ରଥମେ ଏହାକୁ ବାହାର କରି ଆମ ମନକୁ ଖାଲି କରିବାକୁ ପଡ଼ିବ ଏବଂ ଆମ ମନର ପାତ୍ରତା ବଢ଼ାଇବାକୁ ପଡ଼ିବ। ଆମେ ବିବେକବାନ ହେବାକୁ ଚାହୁଁଛୁ, କିନ୍ତୁ ଆମର ବୁଦ୍ଧି ଖରାପ ବିଚାରଧାରାକୁ ଆମେ ବାହାର କରିପାରୁନାହୁଁ। ସେଥିପାଇଁ ଆମେ ଈଶ୍ୱରଙ୍କୁ ଯେତେ ପ୍ରାର୍ଥନା କଲେ ମଧ୍ୟ ଆମେ ତାହା କୌଣସି ଜିନିଷ ଆମେ ପ୍ରାପ୍ତ ହୋଇପାରୁନୁ। ତେଣୁ ଯଦି ଆମେ ବଡ଼ ଜିନିଷ ପାଇବାକୁ ଚାହିଁବା, ତାହେଲେ ବଡ଼ ପାତ୍ର ଆବଶ୍ୟକ। ବଡ଼ ଜିନିଷ କେବେ ବି ଛୋଟ ପାତ୍ରରେ ପ୍ରବେଶ କରିପାରିବ ନାହିଁ। ସେ ବଡ଼ ଜିନିଷ ଜ୍ଞାନ ହେଉ, ଧନ ହେଉ, ଆଧ୍ୟାତ୍ମିକତାର ବିକାଶ ହେଉ, ଶାନ୍ତି ହେଉ, ସୁଖ ହେଉ, ଯାହା ବି ହେଉ, ଆମେ ତାହା ପାଇବା ପାଇଁ ଯୋଗ୍ୟ ହେବା ଦରକାର। ଯଦି ଆମେ ଏସବୁ ଜିନିଷ ପାଇବାକୁ ଅଯୋଗ୍ୟ ହୋଇଥାଉ, ଭୁଲବଶତଃ ଆମେ ପାଇଯାଉ, ତାହେଲେ ଆମେ ଏହାକୁ ଠିକ୍ ଭାବେ ଉପଯୋଗ କରିପାରିବା ନାହିଁ। ତେଣୁ ଈଶ୍ୱର ଆମକୁ ଏହା ପ୍ରଦାନ କରନ୍ତି ନାହିଁ। ଏକ ଛୋଟ ଉଦାହରଣ ଦ୍ୱାରା ଜାଣିବା। ଯେମିତି ଗୋଟିଏ ପିତା ତାର ଛୋଟ ଶିଶୁକୁ ଛୁରୀ ଦେଇନଥାଏ ଖେଳ ଖେଳିବାକୁ, କାହିଁକିନା ସେ ଜାଣିଥାଏ ଛୁରୀ ଦ୍ୱାରା ଖଣ୍ଡିଆ ଖାବରା ହେବାର ଚାନ୍ସ ଥାଏ। ଶିଶୁ ଯେତେ କ୍ରନ୍ଦନ କଲେ ମଧ୍ୟ ତା ପିତା ତାକୁ ଛୁରୀ ଖେଳ ଖେଳିବାକୁ ଦେଇନଥାଏ। ଠିକ୍ ସେହିପରି ଈଶ୍ୱର ଯେହେତୁ ଆମର ହିତୈଷୀ, ସେଥିପାଇଁ ସେ ଆମକୁ ଆମର ପାତ୍ରତାର ଅଭାବ ଯୋଗୁଁ, ଆମର ଅଯୋଗ୍ୟ ଯୋଗୁଁ ଆମକୁ ଦେଇନଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଜିନିଷର ରଖିବାର ପାତ୍ରତା, ଗ୍ରହଣ କରିବାର ପାତ୍ରତା, ସମସ୍ତ ଦାୟିତ୍ୱ ଭାର ନେବାର ପାତ୍ରତା ବଢ଼ାଇବା ଦରକାର। ଯେତେବେଳେ ଆମେ ଯୋଗ୍ୟ ହୋଇଯିବା, ସେତେବେଳେ ଆମକୁ ସବୁ ପ୍ରାପ୍ତ ହୋଇଯିବ। ଆଜି ପାଇଁ ମୁଁ ଏତିକିରେ ରହୁଛି। ଯଦି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଓ ନିଜର ମତାମତ ମୋତେ ଜଣାଇବେ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ
ଆପଣମାନଙ୍କୁ ଧନ୍ୟବାଦ। God bless you.